ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ। କାତାର ରାଜଧାନୀ ଦୋହାରେ ଇରାନର ମିସାଇଲ ମାଡ଼। ଆମେରିକା ଏୟାରବେସ୍କୁ ଟାର୍ଗେଟ କରି 6 ମିସାଇଲ ନିକ୍ଷେପ। ଆକ୍ରମଣ ଆଶଙ୍କାରେ ନିଜର ଏୟାରସ୍ପେସ୍ ବନ୍ଦ କରିଥିଲା କାତାର। ଇରାନର ପରମାଣୁ କାର୍ଯ୍ୟକ୍ରମ ରୋକିବାକୁ ୟୁଏସ୍ର ଅପରେସନ ମିଡନାଇଟ୍ ହାମର। 25 ମିନିଟ୍ରେ ଧରାଶାୟୀ ହୋଇଥିଲା ଇରାନର 3 ଆଟମିକ୍ ସେଣ୍ଟର। ଆମେରିକାରୁ 18 ଘଣ୍ଟାର ଉଡ଼ାଣ ସହିତ ବାହାରିଥିଲା B-2 bomber. Fordow ପରମାଣୁ କେନ୍ଦ୍ରରେ ହିଟ୍ କଲା 14,000 କେଜିର ବୋମା, ସୂଚନା ଦେଲେ US Joint Chief of Staff. Rath Yatra ପରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେଉଁ ନୂଆ ମୁହଁ ହେବେ ମନ୍ତ୍ରୀ, କିଏ ପଡ଼ିବେ ବାଦ, କାହାର ବଦଳିବ ବିଭାଗ, ଚର୍ଚ୍ଚା ଜୋର। ମୋଦିଙ୍କ ପ୍ରଶଂସା ପରେ ଫୁଲ୍ ଦମ୍ରେ ଏକ୍ସପାନ୍ସନ୍ କରିପାରନ୍ତି ମୋହନ ମାଝୀ। ସେପଟେ ରଥଯାତ୍ରା ପରେ ରାଜ୍ୟ ବିଜେପିକୁ ମିଳିପାରେ ନୂଆ ମୁଖିଆ, ଆଗରେ ମନମୋହନ ସାମଲ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବଡ଼ ଅପଡେଟ୍ ଦେଲେ। ସର୍ଜରୀ ପରେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ଆଜି କିଛି ପାଦ କରିଛନ୍ତି ଚଲାବୁଲା। ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାବ୍ୟକ୍ତ କରିଥିବାରୁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ସେପଟେ ନବୀନଙ୍କ ଦ୍ରୁତ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିର ଏବଂ ଦେବସ୍ଥଳୀରେ ପୂଜାର୍ଚ୍ଚନା, ଦୀପଦାନ। ଏବଂ ଲିଡ୍ ଟେଷ୍ଟରେ ପନ୍ତଙ୍କ ରେକର୍ଡ। ଉଭୟ ପାଳିରେ ସେଞ୍ଚୁରୀ ହାସଲ କରିବାରେ ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ, 300 ରନ୍ରେ ଆଗୁଆ। ନବମ ସେଞ୍ଚୁରୀ ହାସଲ କଲେ କେଏଲ୍ ରାହୁଲ।